ହ୍ୟାଲୋ, ହାଏ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ general procedure of machine design ବିଷୟରେ ଆମେ ଆଜି ଆଲୋଚନା କରିବା। ତ କ'ଣ ରହିଛି ମେସିନ୍ ଡିଜାଇନର ଜେନେରାଲ ପ୍ରୋସିଜିଓର, ତ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ମେକାନିକାଲର ପ୍ରପର୍ଟିଜ୍ କ'ଣ ରହିଛି, ଟାଇପ୍ସ ଅଫ୍ ଲୋଡ଼୍, ତ ଟାଇପ୍ସ ଅଫ୍ ଷ୍ଟ୍ରେସ୍, ଆଜି ସେ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହା ନିହାତି ଦରକାର। ତ ବହୁତ ଗୁଡ଼ିଏ MCQ question ଆସିବାର ଚାନ୍ସେସ୍ ପସିବୁଲ୍ ବହୁତ ଅଛି। ତ ତେଣୁକରି ଭିଡ଼ିଓଟିକୁ ମିସ୍ ନକରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଆଗରେ ପାଇପାରିବେ। ତେଣୁକରି ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। କ'ଣ ଅଛି ମେସିନ୍ ଡିଜାଇନର ସେ ଜେନେରାଲ ପ୍ରୋସିଜିଓର? ତ general procedure of machine design, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ତ ଜେନେରାଲ ପ୍ରୋସିଜିଓର, ତ general procedure of machine design। ତ ପିଲାମାନେ, ବେସିକାଲି ମୁଁ ପ୍ରିଭିୟସ୍ କ୍ଲାସ୍ରେ ମେସିନ୍ ଡିଜାଇନ୍ ଉପରେ ଆଲୋଚନା କରିଥିଲି, what is machine design, different types of design, ତ adaptive design, develop design, new design ବିଷୟରେ ମୁଁ ଆଲୋଚନା କରିଥିଲି। General consideration of machine design ମଧ୍ୟ ଆଲୋଚନା କରିଥିଲି। ତ ଆଜି ଆମେ ଦେଖିବା ଜେନେରାଲ ପ୍ରୋସିଜିଓର, କ'ଣ କ'ଣ ପ୍ରୋସିଜିଓର ରହିଛି ମେସିନ୍ ଡିଜାଇନ୍ ପାଇଁ ଦେଖିବା ଆମେ। ତ ପ୍ରଥମେ ପିଲାମାନେ କ'ଣ ଅଛି ନା ଆଗେ ନିଡ୍। ନିଡ୍ ତ କ'ଣ ଆମକୁ ଦରକାର, ତ ସେଇଟା ଫାର୍ଷ୍ଟ ପଏଣ୍ଟ ଆମର ନିଡ୍, କ'ଣ ଆମେ ଦରକାର। ତ ଆଗେ ଆମେ ଫାର୍ଷ୍ଟ ମେସିନ୍ ଡିଜାଇନ୍ କରିବା ପୂର୍ବରୁ ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ ଆମକୁ କ'ଣ ଦରକାର, what is need. ତ ଫାର୍ଷ୍ଟ ଆସିବ ଆମର ନିଡ୍। ନେକ୍ସଟ ପିଲାମାନେ କ'ଣ ଆସିବ ନା ମେକାନିଜିମ୍। କ'ଣ ମେକାନିଜିମ୍ ରହିବ? ମେକାନିଜିମ୍ ଅର୍ ବା ସିନ୍ଥେସିସ୍। କ'ଣ ମେକାନିଜିମ୍ ପିଲାମାନେ ରହିବ ତାର? ଓକେ, ତ ନେକ୍ସଟ କ'ଣ ରହିବ ନା analysis of force. Analysis of force. ତାପରେ ପିଲାମାନେ ଆମେ କ'ଣ କରିବା ନା ଆନାଲିସିସ୍ ଅଫ୍ ଫୋର୍ସ ଉପରେ ଆଲୋଚନା କରିବ। ତ କ'ଣ ଫୋର୍ସ ରହିବ? ଟାଞ୍ଜେନ୍ସିଆଲ ଫୋର୍ସ ରହିବ କି କନକରେଣ୍ଟ ଫୋର୍ସ ରହିବ କି କେଉଁ ଟାଇପ୍ର ଫୋର୍ସ ରହିବ ଆମର, କି ଟେନସାଇଲ୍ ଫୋର୍ସ ରହିବ କି କେଉଁ ଟାଇପ୍ର ଫୋର୍ସ ଲଙ୍ଗିଚୁଡିନାଲ ରହିବ, କ'ଣ ରହିବ ସେ ଫୋର୍ସ ବିଷୟରେ ଆମେ ଆଲୋଚନା କରିବା। ତ ସିଅର ଫୋର୍ସ ରହିବ କି କେଉଁ ଫୋର୍ସ ରହିବ। ତାପରେ ଆମେ ପିଲାମାନେ କ'ଣ କରିବା ନା ମେଟେରିଆଲ ସିଲେକ୍ସନ୍ ନେବା। କେଉଁ ମେଟେରିଆଲ ଆମେ ମେସିନ୍ଟାକୁ ଡିଜାଇନ୍ କରିବା, ଯେଉଁ କମ୍ପୋନେଣ୍ଟଟା ଆମେ ଡିଜାଇନ୍ କରିବା, ତ ତାର କ'ଣ ମେଟେରିଆଲ ନେବା, ମେଟେରିଆଲ ସିଲେକ୍ସନ୍। ଓକେ, ତ ମେଟେରିଆଲ ସିଲେକ୍ସନ୍ ନେଲେ, ତ ମେଟେରିଆଲ ସିଲେକ୍ସନ୍ ପରେ ପିଲାମାନେ କ'ଣ ଆସିବ ନା ଡିଜାଇନ୍ ଅଫ୍ ଏଲିମେଣ୍ଟ। ତାପରେ ଆମେ ଡିଜାଇନ୍ କରିବା, ଡିଜାଇନ୍ ଅଫ୍ ଏଲିମେଣ୍ଟ। ତ କେଉଁ ଏଲିମେଣ୍ଟ କ'ଣ ଆମେ କରିବାକୁ ଯାଉଛନ୍ତି ବା କ'ଣ କରିବାକୁ ଚାହୁଁଛନ୍ତି, ତ ସେଇ ଏଲିମେଣ୍ଟର ଆମେ ଡିଜାଇନିଂ କରିବା। ତ କେଉଁ ପ୍ରଡ଼କ୍ଟ ଆମେ ବାହାର କରିବାକୁ ଚାହୁଁଛନ୍ତି ତାର ଡିଜାଇନ୍ ଆମେ କରିବା। ତ ନେକ୍ସଟ ଆମର ଆସିବ ମଡ଼ିଫିକେସନ୍। ତ ପିଲାମାନେ ମଡ଼ିଫିକେସନ୍ କ'ଣ ହେବ? ଯେଉଁ ଡିଜାଇନ୍ ଆମେ କରିଥିବା ତାର କିଛି ଯଦି ମଡ଼ିଫାଏ କରିବାକୁ ଚାହୁଁଥିବା ତାହେଲେ ଆମେ ମଡ଼ିଫାଏ କରିପାରିବା। ମଡ଼ିଫିକେସନ୍ ପରେ ପିଲାମାନେ କ'ଣ ଆସିବ ନା ଡିଟେଲ୍ ଡ୍ରଇଂ। ଡିଟେଲ୍ ଡ୍ରଇଂ। ତ ପିଲାମାନେ ୟାପରେ ଆସିବ ଡିଟେଲ୍ ଡ୍ରଇଂ। ତ ଆମେ ଡିଟେଲ୍ସ ଡ୍ରଇଂ ବନେଇବା, କେଉଁ ମେଟେରିଆଲ ବା କ'ଣ ଆମେ ପ୍ରଡ଼କ୍ସନ୍ ବାହାର କରିବା, ଯେଉଁ କମ୍ପୋନେଣ୍ଟର ଆମେ ପ୍ରଡ଼କ୍ସନ୍ ବାହାର କରିବା, ତ ତାକୁ ଆମେ ଡିଜାଇନ୍ କଲେ, ମଡ଼ିଫିକେସନ୍ କଲେ, ତାପରେ ଆମେ ଡିଟେଲ୍ସ ସ୍କେଚ୍ କରିବା ବା ଡିଟେଲ୍ସ ଡ୍ରଇଂ ତାର ପ୍ରସ୍ତୁତ କରିବା। ଡିଟେଲ୍ସ ଡ୍ରଇଂ ପ୍ରସ୍ତୁତ କରିସାରିଲା ପରେ ଆମର ଫାଇନାଲ୍ ଆସିଗଲା। ତ ତାପରେ ଆମେ ପ୍ରଡ଼କ୍ସନ୍କୁ ଯିବା। ଓକେ, ପିଲାମାନେ, ପ୍ରଥମ କ'ଣ ହେଲା ନା ପ୍ରଥମେ ଆମର କ'ଣ ଦରକାର ନା ନିଡ୍, ଆମକୁ କ'ଣ ଦରକାର। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ମେକାନିଜିମ୍ ଅର୍ ସିନ୍ଥେସିସ୍, କେଉଁ ମେକାନିଜିମ୍ରୁ ଆମେ ଏଇଟା ବେସ୍ କରିବ। ତ ନେକ୍ସଟ ପଏଣ୍ଟ ଆସିବ ଆନାଲିସିସ୍ ଅଫ୍ ଫୋର୍ସ, ଆମେ ତାପରେ ଫୋର୍ସର ଆନାଲିସିସ୍ କରିବା, ତାପରେ ମେଟେରିଆଲର ସିଲେକ୍ସନ୍ ନେବା, ତାପରେ ଡିଜାଇନ୍ ଅଫ୍ ଏଲିମେଣ୍ଟ କରିବା, ତାପରେ ମଡ଼ିଫିକେସନ୍ କରିବା, ତାପରେ ଡିଟେଲ୍ସ ଡ୍ରଇଂ, ନେକ୍ସଟ ଫାଇନାଲ୍ ଆମେ ପ୍ରଡକ୍ସନ୍ ଆଉଟପୁଟ୍ କରିବା। ଓକେ, ତ ଏ ଥିଲା ଆମର general procedure of machine design. ତ ପିଲାମାନେ, ତାପରେ ଆମେ ଦେଖିବା କ'ଣ କ'ଣ ମେକାନିକାଲ ପ୍ରପର୍ଟି ରହିବ ଯେଉଁ ମେଟେରିଆଲ ମାନଙ୍କୁ ଆମେ ନେବା ପ୍ରଡକ୍ସନ୍ ପାଇଁ ବା ଡିଜାଇନ୍ ପାଇଁ। ତ ଯେଉଁ ମେଟେରିଆଲର ପ୍ରପର୍ଟି କ'ଣ ରହିବା ଦରକାର। Okay, mechanical properties of material. Okay, ତ ପିଲାମାନେ, ଆମେ କ'ଣ କ'ଣ ପ୍ରପର୍ଟି ସବୁ ନେବା, ମେକାନିକାଲର ପ୍ରପର୍ଟି କ'ଣ ରହିବା ଦରକାର ମେଟେରିଆଲର। ତ ପିଲାମାନେ, ଷ୍ଟ୍ରେନ୍ଥ, ଫାର୍ଷ୍ଟ ପଏଣ୍ଟରେ ଷ୍ଟ୍ରେନ୍ଥ ରହିବା ଦରକାର, ତାପରେ ଷ୍ଟିଫନେସ୍ ରହିବା ଦରକାର, ତାପରେ ଇଲାଷ୍ଟିସିଟି। ଓକେ, ଇଲାଷ୍ଟିସିଟି। ନେକ୍ସଟ ପିଲାମାନେ କ'ଣ? ପ୍ଲାଷ୍ଟିସିଟି। ତାପରେ ପିଲାମାନେ ଡକ୍ଟିଲିଟି। ଓକେ, ଡକ୍ଟିଲିଟି। ତାପରେ ନେକ୍ସଟ କ'ଣ ଆସିବ ନା ବ୍ରିଟିଲନେସ୍। ତ ତାପରେ ଆସିବ ମ୍ୟାଲେବିଲିଟି। ତ ତାପରେ ଟଫନେସ୍। ତାପରେ ମେସିନାବିଲିଟି। ତାପରେ ହାର୍ଡନେସ୍, କ୍ରିପ୍, ଫ୍ୟାଟିଗ୍ୟୁ। ତ ପିଲାମାନେ, ମେଟେରିଆଲର ଏଇ ପ୍ରପର୍ଟି ରହିବା ଦରକାର। କ'ଣ ରହିବା ଦରକାର ନା ଷ୍ଟ୍ରେନ୍ଥ ରହିବା ଦରକାର, ଷ୍ଟିଫନେସ୍ ରହିବା ଦରକାର, ଇଲାଷ୍ଟିସିଟି ରହିବା ଦରକାର, ପ୍ଲାଷ୍ଟିସିଟି ରହିବା ଦରକାର, ଡକ୍ଟିଲିଟି ରହିବା ଦରକାର, ତାପରେ brittleness, malleability, toughness, machinability, hardness, creep, fatigue. ତ ଏଇ ପ୍ରପର୍ଟି ମେଟେରିଆଲର ରହିବା ନିହାତି ଦରକାର। ଓକେ, ତ ତାପରେ ଆମେ ମେସିନ୍ ଡିଜାଇନ୍ କରିବା ପୂର୍ବରୁ ଆମେ ଦେଖିବା ଲୋଡ୍ ଉପରେ। ତ ଲୋଡ୍ କାହାକୁ କୁହାଯାଏ ଆମେ ଆଗେ ଦେଖିବା ଲୋଡ୍, what is load. ତ ପିଲାମାନେ, ଲୋଡ୍ କାହାକୁ କୁହାଯାଏ ନା it is defined as any external force acting upon a machine part. ପିଲାମାନେ, ଲୋଡ୍ କାହାକୁ କୁହାଯାଏ ନା it is defined as any external force acting upon a machine part. ତ ଯେକୌଣସି ଏକ୍ସଟର୍ନାଲ ଫୋର୍ସ ଯେତେବେଳେ ଗୋଟେ ମେସିନ୍ ପାର୍ଟ ଉପରେ ଆକ୍ଟିଂ କରୁଛି, ତ that is known as load. Okay, ତ ଟାଇପ୍ସ ଅଫ୍ ଲୋଡ୍ କ'ଣ ଆସିବ ପିଲାମାନେ, ଆମେ ଦେଖିବା types of load. Types of load କ'ଣ କ'ଣ ଲୋଡ୍ ରହୁଛି ଦେଖିବା। ଟାଇପ୍ସ ଅଫ୍ ଲୋଡ୍ ପିଲାମାନେ, ଗୋଟେ ଆସିବ କ'ଣ ନା dead load or କୁହାଯାଏ ଏଟା କ'ଣ ଷ୍ଟେଡି ଲୋଡ୍। ଓକେ, ତ ନେକ୍ସଟରେ କ'ଣ ଅଛି ପିଲାମାନେ, live load, live or variable load, variable load. ତ ନେକ୍ସଟ ଅଛି କ'ଣ suddenly applied load, suddenly applied load or shock load, shock load. ତ ନେକ୍ସଟ କ'ଣ ଆସିବ ଇମ୍ପାକ୍ଟ ଲୋଡ୍, ଇମ୍ପାକ୍ଟ ଲୋଡ୍।
ପିଲାମାନେ, ଯେତେବେଳେ ଆମେ ମେସିନ୍ ଡିଜାଇନ୍ କରିବା, ତ ଆମକୁ ଏଇ ଲୋଡ଼୍ ବିଷୟରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ତ ଏଇ ଲୋଡ଼୍କୁ ଆମକୁ ନେବାକୁ ପଡ଼ିବ ବା ୟାରି ଉପରେ ଆମକୁ ବେସିକାଲି ଏମ୍ଫାସିସ୍ ଦେବାକୁ ପଡ଼ିବ। କେଉଁ କେଉଁ ନା dead load or steady load, live load or variable load, suddenly apply load or shock load ବା ଇମ୍ପାକ୍ଟ ଲୋଡ଼୍। ତ ଏଇ ଯେଉଁ ଚାରିଟା ଲୋଡ଼୍ ଅଛି, ଏ ଉପରେ ଆମେ ବେସିକାଲି ଆମକୁ ଇଏ କରିବାକୁ ପଡ଼ିବ। ଓକେ, ତ ଟାଇପ୍ସ ଅଫ୍ ଷ୍ଟ୍ରେସ୍, କ'ଣ କ'ଣ ଷ୍ଟ୍ରେସ୍ ରହିବ ପିଲାମାନେ ଦେଖିବା ଆମେ। Types of stress, types of stress, types of stress ପିଲାମାନେ କ'ଣ ଆସିବ ନା ଟେନସାଇଲ୍ ଷ୍ଟ୍ରେସ୍ ଆସିବ, ଟେନସାଇଲ୍ ଷ୍ଟ୍ରେସ୍, ତାପରେ କମ୍ପ୍ରେସିଭ୍ ଷ୍ଟ୍ରେସ୍, କମ୍ପ୍ରେସିଭ୍ ଷ୍ଟ୍ରେସ୍, ତାପରେ ସିୟର ଷ୍ଟ୍ରେସ୍, ତାପରେ ଆସିବ ଅଲ୍ଟିମେଟ୍ ଷ୍ଟ୍ରେସ୍, ଅଲ୍ଟିମେଟ୍ ଷ୍ଟ୍ରେସ୍। ତ ଫାଇନାଲ୍ ଲାଷ୍ଟ ଆସିବ କ'ଣ? Yield point stress. Okay, ତ ପିଲାମାନେ କ'ଣ କ'ଣ ଷ୍ଟ୍ରେସ୍ ଆସିବ ନା ଗୋଟେ ରହିବ ଟେନସାଇଲ୍, ନେକ୍ସଟ ରହିବ କମ୍ପ୍ରେସିଭ୍, ନେକ୍ସଟ ସିୟର ଷ୍ଟ୍ରେସ୍, ତାପରେ ଅଲ୍ଟିମେଟ୍ ଷ୍ଟ୍ରେସ୍, ତାପରେ ୟିଲ୍ଡ ପଏଣ୍ଟ ଷ୍ଟ୍ରେସ୍। ତ ପିଲାମାନେ, ଆଜି ଆମେ general procedure of machine design ବିଷୟରେ ଆଲୋଚନା କଲେ। General procedure of machine design ତ କ'ଣ ରହିବ ନା ପ୍ରଥମେ ଆସିଲା ଆମର ନିଡ୍, ତାପରେ ମେକାନିଜିମ୍ ଅଫ୍ ସିନ୍ଥେସିସ୍, ତାପରେ କ'ଣ ଆସିଲା ନା ଆନାଲିସିସ୍ ଅଫ୍ ଫୋର୍ସ। ଓକେ, ତ ନେକ୍ସଟ ମେଟେରିଆଲ ସିଲେକ୍ସନ୍ ଆମେ କରିବା, ତାପରେ ଡିଜାଇନ୍ ଅଫ୍ ଏଲିମେଣ୍ଟ କରିବା, modification, detail drawing and production. Okay, ତ ତାପରେ ଆମେ ଦେଖିଲେ ମେକାନିକାଲ ପ୍ରପର୍ଟିଜ୍ ଅଫ୍ ମେଟେରିଆଲ। ଗୋଟେ ମେକାନିକାଲ ପ୍ରପର୍ଟିଜ୍ ଅଫ୍ ମେଟେରିଆଲ କ'ଣ କ'ଣ ପ୍ରପର୍ଟି ରହିବା ଦରକାର? ତ strength, stiffness, elasticity, plasticity, ductility, brittleness, malleability। ତ ଏଇ ପ୍ରପର୍ଟି ଆମର ରହିବା ଦରକାର, ସେ ବିଷୟରେ ଆମେ ଆଲୋଚନା କଲେ। ତ ଲୋଡ଼୍ କାହାକୁ କୁହାଯାଏ ପଢ଼ିଲେ ଆମେ। ତ ଟାଇପ୍ସ ଅଫ୍ ଲୋଡ଼୍ କ'ଣ, ଟାଇପ୍ସ ଅଫ୍ ଲୋଡ଼୍ କେତେ, ଲୋଡ଼୍ କେତେ ପ୍ରକାର ବା types of load, dead load or steady load, live load or variable load, suddenly apply load or shock load. Okay, ତ ଇମ୍ପାକ୍ଟ ଲୋଡ଼୍। ତ ତାପରେ ଆମେ ଟାଇପ୍ସ ଅଫ୍ ଷ୍ଟ୍ରେସ୍ ବିଷୟରେ ଆଲୋଚନା କଲେ, tensile stress, compressive stress, shear stress, ultimate stress and yield stress। ତ ଏଇଗୁଡ଼ା ଆମେ ଆଜି ଆଲୋଚନା କଲେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଯିବା ଷ୍ଟ୍ରେସ୍ କ'ଣ, ଟେନସାଇଲ୍ ଷ୍ଟ୍ରେସ୍ କ'ଣ, କମ୍ପ୍ରେସିଭ୍ ଷ୍ଟ୍ରେସ୍ କ'ଣ, ତ ଡିଟେଲ୍ ଷ୍ଟ୍ରେସ୍ ଉପରେ ଆମେ ଆଲୋଚନା କରିବା। ଆଜିର କ୍ଲାସ୍ଟି ଏତିକି ଥାଉ, ଧନ୍ୟବାଦ।